Hello friend, good evening, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଦନା। ଦେଖନ୍ତୁ, ଏଇଠି ମୋ ଭାଇ ଧନୁ ଟିକେ ଧରିଛି ଆଉ ସେପଟେ ମୋ ଭଉଣୀ ଝିଆରୀ ସବୁ ଆସୁଛନ୍ତି। ଆମେ ଡି ମାର୍ଟ ଯାଉଛୁ, ପାଖାପାଖି କେଉଁଠି ବୁଲାବୁଲି କରିକି ଟିକେ ଆସିବୁ। ସେ କ'ଣ କିଣାକିଣି କରିବ ବୋଲି କହୁଥିଲା ମୋ ଭାଇ, ପ୍ୟାଣ୍ଟ ଫ୍ୟାଣ୍ଟ ଖଣ୍ଡେ। ଆଉ ଏଇଠି ମୋ ଭଉଣୀ ଆମ ଚୁଙ୍ଗାକୁ ଧରିଛି, ସମସ୍ତେ ଯାଉଛୁ।
ଆମେ ଚପଲ ପିନ୍ଧି ଚାଲୁନୁ।
ସୁବିଧା ହାଲିଆ ହେଇକି ମୋ ଭାଇ ଆସିକି ବସି ପଡ଼ୁଛି, କାହିଁକିନା ରୁମ୍ଠୁ ଝିଅକୁ ପୁରା କାଖେଇ କାଖେଇ ଆଣିଛି। ଏଠି ଆମ ସୁଭି ବସିଛି, ସେଠି ଧନୁରି ହାଇ କରିଦେଉଛି, ସୁଭି ବି ହାଇ କରିଦେବ। ସେଠି ଆଉ ଟିକିଏ ପାଖରେ ବସିଛନ୍ତି ମୋ ସାନ ଭଉଣୀ ଆଉ ଆମ ଚୁଙ୍ଗା ବସିଛନ୍ତି। ସିଏ ବି ବୋକା ହେଇକି, ଏତେ ଗାଡ଼ି କେବେ ଦେଖିନଥିଲା, ସିଏ ବି ବୋକା ହେଇକି ଅନଉଛି। ଆମେ ଡି ମାର୍ଟ ଆସିଛୁ, ମୋ ଭାଇ ଭଉଣୀଙ୍କ ସହିତ ଆସିଛି। ଆଉ ଅରେଞ୍ଜ ଆସିନାହାନ୍ତି, କାହିଁକିନା ତାଙ୍କର ଜେନେରାଲ ସିଫ୍ଟ ଚାଲିଛି। ମାନେ ମୁଁ ଏଇଥିପାଇଁ ଭଏସ୍ ଓଭର୍ ଦେଉଛି, ବହୁତ ଗାଡ଼ି ସାଉଣ୍ଡ ଶୁଭିଥିଲା, କାହିଁ ମୋ କଣ୍ଠ ବି ଶୁଭୁନଥିଲା ଆଉ ମୁଁ ଯାହା କହିଛି ବି ଶୁଭୁନି ସେଥିରେ। ମୁଁ ଦେଖନ୍ତୁ କହୁଛି କିନ୍ତୁ ମୋତେ ଶୁଭୁନି, ଅଧିକ ଗାଡ଼ି ସାଉଣ୍ଡଟା ଶୁଭାଯାଉଛି, କାହିଁକିନା ମୋ ଭଏସ୍ଟା ଖରାପ ଥିଲା, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏବେ ଆମେ ଡି ମାର୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ଡି ମାର୍ଟ ଏଇଟା ଆପଣ ତ ବହୁତ ଥର ମୋ ଭିଡ଼ିଓରେ ଦେଖିଥିବେ। ଆସିଛୁ ଟିକେ ବୁଲାବୁଲି କରିକି ଯିବୁ। ସେଠି ଆସୁ ଆସୁ ଆମେ ଏଣ୍ଟ୍ରି କଲୁ। ସେଠି ମାସ୍କ ଲେଖା ହେଇଥିଲା, ନୋ ମାସ୍କ ନୋ ଏଣ୍ଟ୍ରି, କିନ୍ତୁ କେହି ମାସ୍କ ପିନ୍ଧି ନଥିଲା। ଆମେ ବି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ସେଠି ଚୁଙ୍ଗା, ଶୁଭିନି, ମୋ ଭଉଣୀ ସୁମି ଯାଉଛନ୍ତି। ସେଠି ଚେକିଂ ହେବ, ତାପରେ ମୋ ଧନୁରୀର ମୋର ହିଁ ଏଣ୍ଟ୍ରି କରିବୁ। ଧନୁରୀ ଡି ମାର୍ଟ ଗଲେ ପୁରା ଫ୍ରି ଫ୍ୟାନ୍, ପୁରା ସେ ମସ୍ତରେ ବୁଲେ। ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରି କରିଗଲୁ। ସେଇଠି ରହିଲା ମୋ ଭାଇ, ଝିଅକୁ ଧରିଛି, ସମସ୍ତେ ଏଇଠି ଅଛନ୍ତି। ଚାଲନ୍ତୁ ଡିମାର୍ଟ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି। ଆପଣମାନେ ତ ଦେଖିଥିବେ ବି, ଆଉ ଥରେ ଦେଖନ୍ତୁ।
ଚୁଙ୍ଗୁନୁ। ଆ।
ଦେଖନ୍ତୁ, ଡିମାର୍ଟରେ ସବୁ ଜିନିଷ ଦେଖନ୍ତୁ କିଣି ସାରିଲାଣୁ। ଧନ ତାରି ଉପରେ ବସିଛି, ବସିକି ବୋଧେ ଚଣା ଖାଉଛି ନା କ'ଣ। ଚଣା ଖାଇସାରିଲା ପରେ ଦେଖନ୍ତୁ, ସେ ଗୋଟେ ଚପଲ, ମାନେ ଗୋଟେ 5 ଷ୍ଟାରର ଗୋଟେ 80 ଟଙ୍କିଆ ଚକୋଲେଟଟେ ଖାଇଦେଲା, ବଟ୍ ତାକୁ ପଇସା ମାଗିଲେନି। ଏଠି ଚୁଙ୍ଗା ବି ଧରିଛି ଗୋଟେ ଲାଇଟ୍ ଚପଲ ହଳଟେ, ମୋ ଧନ ବି ଧରିଛି। ସେ ଜମା ଦୁଇଟାକ ଛାଡ଼ିଲେନି, ତାଙ୍କୁ ବୁଲିଆ ବୁଲି କରିକି ଛାଡ଼ିକି ଆମେ ଆସିଲୁ। ସୁଭିକି ଯେତିକି କାନ୍ଦୁନଥାନ୍ତି, ସେ ଦୁଇ ଜଣ କାନ୍ଦିଲେ ଡିମାର୍ଟରେ। ଯେଉଁ ଭଳିଆ ହେଲେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି ବର୍ଷା ଏତେ କାନ୍ଦିବାର ଡିମାର୍ଟରେ। ଏବେ ଦେଖନ୍ତୁ, ସେ ଯେଉଁ ଭଳିଆ କାନ୍ଦିଲେ, ଆମେ ପଳେଇ ଆସିଲୁ ବିଲ୍ କାଉଣ୍ଟକୁ। ବିଲ୍ କାଉଣ୍ଟରେ ପଳେଇ ଆସିଲା ପରେ ମୁଁ ବିଲ୍ କରିସାରିଲାଣି, ବାହାରକୁ ବି ପଳେଇ ଆସିଲାଣି। ଏତେ କାନ୍ଦରେ ଭଲ ଲାଗିଲାନି, କାହିଁକିନା ହଜବେଣ୍ଡ ଆସିନଥିଲେ, ତିନି ତିନିଟା ପିଲା ତ ବର୍ଷା ପିଲାଙ୍କ ଭଳିଆ ରହିଗଲା ନା, ସେଥିପାଇଁ ଦେଖିଲେ କାନ୍ଦିଲା। ଏବେ ଦେଖନ୍ତୁ, ବାହାରକୁ ଆଇଲାଣି ଭାରି। ବର୍ଷା କହୁଛି ସିଡ଼ିରେ ଚଢ଼ିବ, ତ ମୋ ଭାଇ ତାକୁ ସିଡ଼ିରେ ଟିକେ ଚଢ଼େଇ ଦେବ। ସିଡ଼ିରେ ଚଢ଼ିଲା ପରେ ମୁଁ କିଛି ଭିଡ଼ିଓ କରିନି, ସେ ହିଁ ସେଇ ଭିଡ଼ିଓ କରିଥିଲା, ସିଡ଼ିରେ ଚଢ଼ା ଭିଡ଼ିଓ। ତ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିଲୁଣି ସବୁ କିଣାକିଣି କରିକି। କିଣାକିଣିକି ଆସି ସାରିଲା ପରେ ଆମେ ବାହାରେ ଟିକେ ବସୁଛୁ। ଆଗକୁ ଆପଣମାନେ ଦେଖନ୍ତୁ।
ତା ଚପଲ ଝିଅର ମାନେ।
ସନ୍ଧ୍ୟା ହେଇଗଲାଣୁ, ସେ ଡିମାର୍ଟ ସାମ୍ନାରେ ବସିଛୁ। ଧନ ଶୋଇ ପଡ଼ିଥିଲା। ହଜବେଣ୍ଡ ଅଫିସରୁ ଆଇଲା ପରେ କହିଲେ, ସେଠି ବସିଥାଅ, ମୁଁ ଯାଇକି ଆଣୁଛି। ତ 4 ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆମେ ଯାଉଛୁ ଛାଡ଼ିବା ପାଇଁ ଧନକୁ। ଆଉ ମାନେ ଧନକୁ ମୁଁ କହିଲି ମାନେ ଚୁଙ୍ଗା ଆଉ କାହ୍ନୁ ହେରିକା ପାଇଁ ସେ ଟ୍ରେନରେ ଯିବେ। ମୋ ଭଉଣୀ ପୁରା ମନ ଦୁଃଖ, ଭାଇର ବି ମନ ଦୁଃଖ। ମୋ ଭଉଣୀ ବହୁତ ବି କାନ୍ଦୁଥିଲା। ଏଠି ଶୁଭି ଠିଆ ହେଇଛି। ଆମେ ବସ୍ ଷ୍ଟପ୍ରେ ଠିଆ ହେଇଛୁ ନା, ତାଙ୍କୁ ସିକନ୍ଦରାବାଦରେ ଯାଇକି ଛାଡ଼ିକି ଆସିବୁ। ବସ୍ ଷ୍ଟପ୍ରେ ଠିଆ ହେଲା ବେଳେ ଦେଖନ୍ତୁ କେତେ ଜଲ୍ଦି ବସ୍ ଆସିଗଲା। ବସ୍ରେ ଆମେ ବସି ସାରିଲା ପରେ, ମୁଁ ସୁଟ୍ କରିନଥିଲି ବସ୍ରେ, ସିକନ୍ଦରାବାଦରେ ପହଞ୍ଚିଲା ପରେ ଦେଖନ୍ତୁ ସୁଟ୍ କରୁଛି। ଏଇଟା ହେଉଛି ସିକନ୍ଦରାବାଦ। ବହୁତ ଭିଡ଼, ବହୁତ ଜିନିଷ ବି ଶସ୍ତାରେ ମିଳେ। ଏଠି ଦେଖନ୍ତୁ କେତେ ଫଳ ମିଳୁଛି। ଏଇଠି 2 କିଲୋକୁ ଅଙ୍ଗୁର 100 ଟଙ୍କା ଥିଲା। ଏ ଦେଖନ୍ତୁ, ଆପଲ୍ ବାଲା ଟିକେ ହାଇ କରିଦେଲେ। ଭାଇ କହିଲେ, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛ କି? ମୁଁ କହିଲି ହଁ। ସେ ଟିକେ ହାଇ କରିଦେଲେ। ଏ ହଜବେଣ୍ଡ ଆଉ କାହ୍ନୁ ଯାଇଛନ୍ତି। ଏଠି ସବୁଠୁ ବଢ଼ିଆ ସୁଇଟ୍ ଆଲଫା ହୋଟେଲ, ବହୁତ ଭଲ ବିରିୟାନୀ, ଯାହା ଜିନିଷ ବି ଖୋଜିବେ ସେଇଥିରେ ମିଳେ ଆଉ ସୁପର ଡୁପର ଟେଷ୍ଟ। ମୋ ଭାଇ ଭଉଣୀ ବହୁତ ଇମୋସନାଲ୍ ଥିଲେ। ମୁଁ ଆଉ କିଛି ଭିଡ଼ିଓ କରିନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, please like, share, comment and subscribe my channel. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।